ନମସ୍କାର ବନ୍ଧୁଗଣ, ଆପଣଙ୍କୁ ବିଶ୍ୱଜିତ ଦାସ OS ଚ୍ୟାନେଲକୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆମ ନିକଟରେ ଆଜି ଉପସ୍ଥିତ ଅଛନ୍ତି ବଂଶୀଧର ପ୍ରଧାନ, ଯିଏକି 2016 ବ୍ୟାଚ୍ର ASO officer. ଏବଂ ଆପଣମାନେ ଶୁଣିକି ଖୁସି ହେବେ, ମୁଁ ହେଉଛି ବଂଶୀ ଭାଇଙ୍କର ଗୋଟେ ଷ୍ଟୁଡେଣ୍ଟ। କାହିଁକିନା ଯେତେବେଳେ ଭାଇ ଆମର ଜେଲ୍ ୱାର୍ଡ଼ର ଥିଲେ, ସେତେବେଳେ ମୁଁ ଭାଇଙ୍କ ପାଖରେ ରହି ପାଠ ପଢ଼ି ଆସୁଥିଲି। ତ ମୁଁ ଯଦି ପ୍ରଥମେ କାହାଠୁ ଓଡ଼ିଶା ସିଭିଲ୍ ସର୍ଭିସ୍ ବିଷୟରେ ଶୁଣିଥାଏ, ସିଏ ହେଉଛନ୍ତି ବଂଶୀ ଭାଇ। ଏବଂ କଥାରେ ଅଛି, ତୁମକୁ ଯିଏ ଟିକେ ବି ହେଲ୍ପ କରିଥାଏ, ତମେ ତାଙ୍କ ଋଣ ସୁଝିବ ହିଁ ସୁଝିବ। ଯେମିତିକି ବଂଶୀ ଭାଇ ମଧ୍ୟ ମୋ ପୂର୍ବରୁ ମଧ୍ୟ OPSC ପାଇଁ ପ୍ରିପାରେସନ୍ କରୁଥିଲେ। ତେଣୁ ବଂଶୀ ଭାଇଙ୍କର ସବୁ ବହି ଭାଇଙ୍କର ଏକ୍ଜାମ୍ ସରିଲା ପରେ ମୋତେ ଦେଇଛନ୍ତି, ମୁଁ ମଧ୍ୟ ପଢ଼ୁଛି। ଏବଂ ବହୁତ ପିଲା ବି ମୋତେ ପଚାରୁଥିଲେ, ଭାଇ ASO ବିଷୟରେ କିଛି ସଜେସନ୍ ଦିଅନ୍ତୁ ଏବଂ ASO ବିଷୟରେ କିଛି ରିପ୍ଲାଏ କରନ୍ତୁ, ଯେହେତୁ ASO ବି ଓଡ଼ିଶାର ସଚିବାଳୟରେ ଗୋଟେ ଜବ୍, ଯେଉଁଟାକି ଭୁବନେଶ୍ୱର ସାରା ଖାଲି ଭୁବନେଶ୍ୱରରେ ରହିବାର ସୁଯୋଗ ତୁମକୁ ମିଳିପାରିବ। ତେଣୁ ମୁଁ ଆଜି ଆପଣଙ୍କ ନିକଟରେ ସେ ବଂଶୀ ଭାଇଙ୍କୁ ଆଣିଛି, ଯିଏକି ଆମ ନଜର ସିଏ ହେଉଛନ୍ତି ଜୁଏଲ। ଆଉ ବହୁତ ଦୁଃଖ କଷ୍ଟରେ ଭାଇ ଆଜି ଏଠିକି ପହଞ୍ଚିଛନ୍ତି। ତେଣୁ ଭାଇକି ମୁଁ ସ୍ୱାଗତ ଜଣାଇ, ଭାଇ ଆପଣଙ୍କୁ ବିଶ୍ୱଜିତ ଦାସ OS ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଭାଇ, ଆମେ ତ ଆପଣଙ୍କ ପରିଚୟ ବହୁତ ଆଗରୁ ପାଇଛୁ, ବହୁତ ଦିନ ପୂର୍ବରୁ। ଟିକେ ଆମ ଦର୍ଶକମାନଙ୍କୁ ଟିକେ ଆପଣ ଖାଲି ପରିଚୟଟା ଦିଅନ୍ତୁ ସଂକ୍ଷିପ୍ତରେ।
ମୁଁ ବଂଶୀଧର ପ୍ରଧାନ, ମୋର ଘର ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ କୁମାରପାଣି ଗ୍ରାମରେ। 2012ରେ ବାହାରିଥିବା ଆଡ଼ଭର୍ଟାଇଜମେଣ୍ଟରେ ଏସବୁ ପାଇଁ ମୁଁ ଆପ୍ଲାଏ କରିଥିଲି। 2016ରେ ସେଇ ପଦବୀରେ ମୁଁ ନିଯୁକ୍ତ ପାଇଛି ପଞ୍ଚାୟତରାଜ ବିଭାଗରେ। ବର୍ତ୍ତମାନ ଗୋଟିଏ ପ୍ରମୋସନ୍ ପାଇଛି। ପ୍ରମୋସନ୍ ପାଇକି SO ବା ସେକ୍ସନ୍ ଅଫିସରରେ ବର୍ତ୍ତମାନ ମୁଁ କାର୍ଯ୍ୟ କରୁଛି।
ଧନ୍ୟବାଦ ଭାଇ। ଆପଣଙ୍କର ଯେତେବେଳେ ASO qualify କରିଥିଲେ, ଆପଣଙ୍କ ର୍ୟାଙ୍କ କେତେ ଥିଲା?
ମୋର ର୍ୟାଙ୍କ ରହିଥିଲା 309, 800 ପୋଷ୍ଟ ବାହାରିଥିଲା।
ହୁଁ
810 କହିବାକୁ ଗଲେ ଗଭର୍ଣ୍ଣର ସେକ୍ରେଟାରୀ ପାଇଁ ମଧ୍ୟ 10ଟା ପୋଷ୍ଟ ରହିଥିଲା।
ହୁଁ
ସେଥିରେ ମୋର 309 ର୍ୟାଙ୍କରେ SABC selection ରହିଥିଲା।
ବଢ଼ିଆ ର୍ୟାଙ୍କ ଥିଲା। ଆପଣଙ୍କ ଫ୍ୟାମିଲିରେ କିଏ କିଏ ରହୁଛନ୍ତି ଆଉ କେତେ ଜଣ ଫ୍ୟାମିଲି ମେମ୍ବର ରହୁଛନ୍ତି, ଟିକେ କୁହନ୍ତୁ।
ବାପା ମା ସହିତ ଆମେ ଚାରି ଭାଇ ଭଉଣୀ ରହିଛୁ।
ହୁଁ।
ମୁଁ ସବୁଠୁ ସାନ, ଭଉଣୀ ସବୁଠୁ ବଡ଼।
ଓହୋ। କହିବାକୁ ଗଲେ ଆପଣଙ୍କର ଯୋଉ ଫ୍ୟାମିଲି, ଫାଦର କ'ଣ କରୁଥିଲେ?
ବାପା ତ ଆଜୀବନ ଚାଷୀ,
ଚାଷୀ।
ତେଣୁ ଆଉ ତାଙ୍କର ଆଉ ଦ୍ୱିତୀୟ ବିଜନେସ୍ ହିଁ ନାହିଁ କି କୌଣସି ଅନ୍ୟ କର୍ମ ନାହିଁ।
ମାନେ ପୁରାପୁରି ଚାଷୀ ଥିଲେ ତ ଫାଇନାନ୍ସିଆଲି ବହୁତ ଫାଇନାନ୍ସିଆଲ ତ।
ହଁ, ଚାଷ ଉପରେ ସବୁ ନିର୍ଭରଶୀଳ ପରିବାର। ଫାଇନାନ୍ସିଆଲ କ୍ରାଇସିସ୍ ତ ସବୁବେଳେ ଲାଗି ରହିଛି।
ହଁ।
ଚାଷୀ ପରିବାର ତ ଏହା ସବୁବେଳେ ସମସ୍ତଙ୍କ ପାଇଁ, ଏଥିରେ ଆଉ କିଛି ନୂତନତ୍ୱ ନାହିଁ ସେମାନଙ୍କ ପାଇଁ।
ଏଥିରେ ଯେତିକି ବି ଚାଷୀ ପିଲା ମାନେ ଛୁଆ ଦେଖୁଥିବେ, ଯେଉଁମାନେ ଫାଦର ଚାଷ କରୁଥିବେ, ସେମାନେ ନିଜକୁ ନିହାତି କୋରିଲେଟ୍ କରୁଥିବେ କି ଯେତେବେଳେ
ହଁ,
ହୁଁ
କିଛି ବହି କିଣିବାକୁ ତାଙ୍କୁ ଦରକାର ପଡ଼ିବ, ସେମାନେ ଭାବୁଥିବେ ଏଇ ବହି ମୁଁ କିଣିଲେ ମୋ ପାଇଁ ଫାଇଦା କି ନ ଫାଇଦା।
ହୁଁ। ହଁ,
ନିହାତି ଭାଇ, ଯେକୌଣସି ଗୋଟେ ଷ୍ଟେପ୍ ନେଲା ବେଳକୁ ତୁମକୁ ଦୁଇଥର ଭାବିବାକୁ ହିଁ ପଡ଼ିବ।
ନିହାତି। ହଁ, ନିଶ୍ଚୟ। ଗାଁରେ ବଢ଼ୁଥିବା ପିଲା ପୁଣି ଚାଷୀ କୂଳର ହେଇଥିବ,
ଫାଇନାନ୍ସିଆଲ ତ ବହୁତ କ୍ରାଇସିସ୍ ମାନେ।
ନିଶ୍ଚୟ ରହିଥିବ।
ଠିକ କଥା।
ଗାଁରେ ରହିକି ମଧ୍ୟ କୌଣସି ଜିନିଷ ଜାଣି ହେବାଟା ସମ୍ଭବ ନୁହଁ।
ସାର୍, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିଲା?
ମୁଁ +2 ସାଇନ୍ସ ପାସ୍ କଲା ପରେ +3 ଆର୍ଟ୍ସ କରୁଛି, ସେ ବି ଡିଷ୍ଟାନ୍ସରେ ବ୍ରହ୍ମପୁର ୟୁନିଭର୍ସିଟିରୁ, Harihar Mardaraj distance education centre ବୋଲି କହୁଛନ୍ତି।
ହୁଁ ହୁଁ। ଠିକ। ଭାଇ, ଆପଣଙ୍କର ଯୋଉ 10thରେ ଥିଲା, ଆପଣଙ୍କ 10thରେ ପରସେଣ୍ଟେଜ କେତେ ଥିଲା?
10thରେ ମୋର ସେତେବେଳେ ଆମର 750 ମାର୍କ ରହୁଥିଲା, ସେଥିରୁ 440 ମୋର ଆସିଛି।
ସେକେଣ୍ଡ ଡିଭିଜନ।
ହଁ, 58% ରହିଛି, ସେକେଣ୍ଡ ଡିଭିଜନ୍ ମୋର।
ତାପରେ ଆମର +2।
+2 ମୁଁ ମୁଣ୍ଡମରେଇ କଲେଜରୁ +2 ପାସ୍ କରିଛି।
ହୁଁ
ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲା, ଆଉ ସେଥିରେ ମୋର 59% ରହିଛି।
ହୁଁ। ତାପରେ ଆମର ଗ୍ରାଜୁଏସନ୍ ସବଜେକ୍ଟ ଅନର୍ସ କ'ଣ ଥିଲା ଆଉ କେତେ ପରସେଣ୍ଟେଜ ଥିଲା?
ଅନର୍ସ ମୋର ରହିଥିଲା ଏଜୁକେସନ୍, ସେଥିରେ 64% ରହିଥିଲା।
ହଁ ହଁ।
ଡିଷ୍ଟାନ୍ସ ଏଜୁକେସନ୍ ସେଣ୍ଟର, ଯାହାକି ଆଗରୁ କହିସାରିଛି,
ଆପଣ
ହୁଁ।
ବ୍ରହ୍ମପୁର ୟୁନିଭର୍ସିଟିରୁ।
ତାହେଲେ ଖାଲି ଗ୍ରାଜୁଏସନ୍ ହିଁ ଫାର୍ଷ୍ଟ ଡିଭିଜନ, ଆଉ ସବୁ ତ ସେକେଣ୍ଡ ଡିଭିଜନ ଛୁଆ ଆପଣ।
ହଁ, ନିହାତି।
ହଁ ନା, ହାୟର ସେକେଣ୍ଡ ଡିଭିଜନ। ଆଉ
ଗ୍ରାଜୁଏସନ୍ଟାକୁ କାହିଁକି ହେଲେ ସେକେଣ୍ଡ ଡିଭିଜନ୍ କରିଦେବା କଥା ଆଉ।
ଗର୍ବ ନାହିଁ ଭାଇ।
ଭାଇ, ଆପଣଙ୍କର ଯୋଉ ଫାଷ୍ଟ ଜବ୍ ଥିଲା, ତା ବିଷୟରେ କିଛି କୁହନ୍ତୁ।
ଫାଷ୍ଟ ଜବ୍ ତ ମୋର +2 ପରେ ପରେ ଆରମ୍ଭ ହେଇଛି, ସେଥିପାଇଁ ତ ମୋର ଡିଷ୍ଟାନ୍ସ ଏଜୁକେସନ୍ ମୁଁ କରିଛି।
ଏତେ ଶୀଘ୍ର କାହିଁ ଜବ୍ କରିଦେଲେ?
ଆଉ ନିଶ୍ଚୟ କରିବାକୁ ପଡ଼ିବ। ଘରେ ତ ଦଶମ ପାସ୍ ପରେ ମୋତେ କହିଥିଲେ, ଗଞ୍ଜାମ ପିଲା ଜାଣିଥିବ, କେଉଁଠିକି ପଠେଇବେ,
ହୁଁ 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 ସୁରଟ।
ସୁରାଟ ଯିବାକୁ କହିଥିଲେ ଘରେ। କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା ଯେ କିଛି ଗୋଟେ କରିବା ପାଠ ପଢ଼ିକି।
ହଁ।
ଆଜ୍ଞା।
ସେ ତାହେଲେ ଆପଣଙ୍କର ହୁଁ
ତେଣୁ +2 ପରେ ଆର୍ଥିକ ସମସ୍ୟା ଲାଗି ରହିଥିଲା। ପଢ଼ିବାଟା ବି ବିଶେଷ ସହଜ ନୁହଁ, କାହିଁକି ପ୍ରତି ମାସରେ ନେଇକି ଘରୁ ଆସିଲା ବେଳେ କାହାକୁ ହାତ ପତେଇଥିବେ,
ହୁଁ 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 ହୁଁ।
ପ୍ୟାଣ୍ଟ ସାର୍ଟ କିଣି ହେଉନଥିବ, ପାଠ ପଢ଼ିବା ପାଇଁ କେଉଁଠୁ ଆସୁଥିବ ପଇସା?
ତାପରେ କାହାକୁ ମାଗି ବି ହଉନି।
ପ୍ରତି ମାସରେ ବାହାରେ ରହିବ, ପାଠ ପଢ଼ିବ, ତେଣୁ ଡିଫିକଲ୍ଟ ଚାଷୀ ପିଲାମାନଙ୍କ ପାଇଁ।
ହଁ,
ଆଉ
ଠିକ କଥା। ଫାଷ୍ଟ ଜବ୍ ଆପଣଙ୍କର କ'ଣ ଥିଲା?
ପଞ୍ଚାୟତରେ ମୁଁ ଗ୍ରାମ ପଞ୍ଚାୟତରେ ଗୋଟେ GRS ବୋଲି ପୋଷ୍ଟ ଅଛି, GRS ଥିଲି।
ହଁ, GRS। ତାର ଫୁଲ୍ ଫର୍ମଟା?
ଗ୍ରାମ ରୋଜଗାର ସେବକ, ଇଂଲିଶରେ ତାକୁ ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ ବୋଲି କହୁଥିଲେ।
ହଁ। ତାପରେ ତା ପର ଜବ୍ କ'ଣ ଥିଲା ଆପଣଙ୍କର?
ତା ପରବର୍ତ୍ତୀ ଜବ୍ ମୁଁ ଏଇଟା ତ 2007ରେ GRS ଥିଲି।
ହଁ।
ଗାଁରେ +3 ସରିବା ଭିତରେ ମୋର 5 ବର୍ଷ 9 ମାସ ପଳେଇଗଲା।
ହୁଁ।
+3 3 ବର୍ଷଟାକୁ 5 ବର୍ଷ 9 ମାସ।
ହଁ, ପ୍ଲସ୍ ହେବାର କାରଣ ହେଉଛି ବିଭିନ୍ନ ପ୍ରକାର କାରଣ ବି ରହିଛି।
ହଁ।
+3 2 ବର୍ଷ ବର୍ବାଦ କରିଦେଇଛି।
ଟିକେ ସେ ଯୋଉ +2 ପରେ।
ସେ ତା ବିଷୟରେ ଟିକେ, ତାର ଜର୍ଣ୍ଣି ଯୋଉ 3 ବର୍ଷର ଜର୍ଣ୍ଣି ଆପଣ 5 ବର୍ଷରେ କେମିତି ଗଲେ, ତା 6 ବର୍ଷ କେମିତି ହେଲା ସେଇଟା କୁହନ୍ତୁ ଟିକେ।
6 ବର୍ଷ। ହଁ,
ପ୍ରଥମେ ଇଂରାଜୀ ଅନର୍ସ ନେଇକି ମୁଁ ଜଏନ୍ କରିଥିଲି ଡିଷ୍ଟାନ୍ସ ଏଜୁକେସନ୍ ସେଣ୍ଟର ବ୍ରହ୍ମପୁରରେ।
ବ୍ରହ୍ମପୁର।
ଏକ୍ଜାମ୍ ସେଣ୍ଟର ପଡ଼ିଥିଲା ଦିଗପହଣ୍ଡି ଖେମୁଣ୍ଡି କଲେଜ ବୋଲି କହୁଛନ୍ତି। ସେଠିକୁ ଯିବାକୁ ହେଲେ ଗାଁରୁ ଶେରଗଡ଼, ଶେରଗଡ଼ରୁ ଦିଗପହଣ୍ଡି, ଦିଗପହଣ୍ଡିରେ ପୁଣି ଖେମୁଣ୍ଡି କଲେଜ।
ହୁଁ
ବାଇକ୍ ତ ନଥିଲା, ତେଣୁ ନିଜ ଗାଁକୁ ଗୋଟେ ସାଇକେଲରେ ଶେରଗଡ଼କୁ ଧରି ଆସିବୁ, ଶେରଗଡ଼ରୁ ପୁଣି ଦିଗପହଣ୍ଡି ବସ୍ ନେଇକି ଯିବୁ, ବସ୍ରୁ ଆଉ ଥରେ ପୁଣି ଆଉ ଗୋଟେ ବସ୍ ଗଜପତି ଲାଇନ୍ରେ ଖେମୁଣ୍ଡି କଲେଜକୁ ଯିବାକୁ ପଡ଼େ।
ହୁଁ।
ତେଣୁ ଏତେ ବସ୍ ଧରିକି ଗଲାବେଳେ ପ୍ରୋବ୍ଲେମ୍ ହେଉଥିଲା। ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲା ବେଳକୁ ଲେଟ୍ ହେଇସାରିଥିଲା ଅଧଘଣ୍ଟାଏ।
ହଁ ହଁ
ଡ୍ୟୁଟିରେ ଥିବା ଲେକ୍ଚର
ହଁ। ଆଲାଉ କଲେନି ଆଉ
ପରୀକ୍ଷକ ମୋତେ ଏକ୍ଜାମରେ ବସିବା ପାଇଁ ଆଉ ଆଲାଉ କରିନଥିଲେ। ପ୍ରିନ୍ସିପାଲ୍ ବି ନେଇଥିଲେ, ପ୍ରିନ୍ସିପାଲ୍ ବି ଆଲାଉ କରିନଥିଲେ।
ସେଥିପାଇଁ ଆଲାଉ।
ସେଥିପାଇଁ ମୁଁ ଖୁସିରେ ବାହୁଡ଼ିକି ପଳେଇ ଆସିଥିଲି ଆଉ।
ହଁ, ତାପରେ ଏଇଟା ତ ପ୍ରଥମ ବର୍ଷ ଗଲା।
ହଁ,
ଦ୍ୱିତୀୟ ବର୍ଷର ଅସୁବିଧା କ'ଣ ହେଲା?
ଦ୍ୱିତୀୟ ବର୍ଷ ଇଂରାଜୀ ଅନର୍ସ ଥିଲା, ପୁଣି
ହୁଁ
ପଢ଼ାପଢ଼ି ଗାଁରେ ଥାଇକି କିଛି କରିପାରିନି, ଟ୍ୟୁସନରେ ଟିକେ ମାତି ଯାଇଥିଲି।
ହୁଁ। ହଁ
ପୁଣି ଜବ୍ ଥିଲା। ଗାଁ ରହିଲେ ତ ଗାଁ ପିଲା ଖେଳା ଖେଳିରେ ଅଧିକ ଧୁରନ୍ଧର, ତେଣୁ ସେ ବି ଅନର୍ସ ଯୋଗୁଁ ଯେହେତୁ ମାର୍କ କମିଗଲା, ଜଷ୍ଟ 60% ମାନେ ପାସ୍ ମାର୍କ ରହିଲା, 200ରୁ 60 ଆସିଲା।
ହଁ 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 ହଁ
ତେଣୁ ମୁଁ ତାକୁ ବି ଡ୍ରପ୍ କରିକି ପୁଣି ଆଉଥରେ ସାର୍ଟିଫିକେଟ୍ ଉଠେଇ ଦେଇକି ପୁଣି ଥରେ ଆଉଥରେ ନୂଆରେ ଜଏନ୍ କଲି ଏଜୁକେସନ୍ ଅନର୍ସ ନେଇକି।
ହଁ
ସେଟା 3 ବର୍ଷ କମ୍ପ୍ଲିଟ୍ କଲେ ଫାଇନାଲି
ହଁ, ଏଜୁକେସନ୍ ଅନର୍ସ 3 ବର୍ଷ ସିରିଏଲ୍ କମ୍ପ୍ଲିଟ୍ କଲି, 64% ରଖିକି ଉତ୍ତୀର୍ଣ୍ଣ ହେଲି ଆଉ
ହଁ। ଯାହା ହଉ ଭାଇ, ଯେ ଆପଣଙ୍କ ପ୍ରଥମ ଜବ୍ ଥିଲା GRS?
GRS।
Second job କ'ଣ ଥିଲା?
ସେକେଣ୍ଡ ଜବ୍ 2012ରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଆମର ଜେଲ୍ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଜେଲ୍ ୱାର୍ଡ଼ର ବୋଲିକି।
ହୁଁ ହୁଁ ହଁ ହୁଁ। ବାହାରିଥିଲା।
ହଁ, ତାର ଗୋଟେ ଫିଜିକାଲ୍ ଏକ୍ଜାମ୍ ସହିତ ରିଟେନ୍ ଏକ୍ଜାମିନେସନ୍ ବି ଥିଲା, ଇଣ୍ଟରଭ୍ୟୁ ବି ଥିଲା।
ହଁ।
ତେଣୁ ତିନୋଟି ଯାକ ସ୍ତର ଉତ୍ତୀର୍ଣ୍ଣ କ୍ୱାଲିଫାଏ କରିକି ଏଥିରେ ଗୋଟେ
କ୍ୱାଲିଫାଏ କଲେ।
ହୁଁ। ଜେଲ୍, ହଁ, ଜେଲ୍ ୱାର୍ଡର ଭାବରେ ଆପଣ ନିୟୋଜିତ ହେଇଥିଲେ
ଜଏନ୍ କରିଥିଲି ଆଉ ଜେଲ୍ ୱାର୍ଡ଼ର ବୋଲି କହୁଛନ୍ତି। ପ୍ରଥମ ପୋଷ୍ଟିଂ ରହିଥିଲା ମୋର ସ୍ପେଶାଲ ଜେଲ୍ ଝାରପଡ଼ା ଆଉ, ହଁ, ମାନେ ରାଜଧାନୀ ଭୁବନେଶ୍ୱରରେ ଆଉ।
ଝାରପଡ଼ାରେ। ହଁ, ଯୋଉଠିକି ଆମେ ସବୁ ମିଶିଲେ।
ହଁ, ଯେଉଁଠି ଆପଣମାନଙ୍କ ସହିତ ସବୁ ପରିଚିତ ହେଲା ଆଉ।
ସେଇଟା ଆମର ସୌଭାଗ୍ୟ ଯେ ଆମେ ବଂଶୀ ଭାଇଙ୍କ ସହିତ ମିଶିକି ଆଜି ଆମେ
ହଁ, ସୌଭାଗ୍ୟ ଯେ, ହଁ।
ହଁ।
ଆଜି ଆପଣଙ୍କ ସାଇଡ଼ରେ ବସୁଛୁ। ଆପଣ ସେଇଟା ତାଠୁ ବଡ଼ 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 ସୌଭାଗ୍ୟ ଆମର ଆଉ କିଛି ନାହିଁ।
ଜେଲ୍ ୱାର୍ଡରରୁ ASO ଯାଏଁ ଜର୍ଣ୍ଣିଟା ଏ ଭିଡ଼ିଓରେ ଯେମିତି ହେଲେ ଭିଉଅର ମାନଙ୍କୁ ଦେଖେଇବା, ଆଉ କେତେ ଅପ୍ ଥିଲା, କେତେ ଡାଉନ୍ ଥିଲା ଆପଣଙ୍କ ଲାଇଫରେ, ସବୁ ଭିଉଅର୍ସ ମାନଙ୍କୁ ଦେଖେଇବା।
ହୁଁ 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 ନିହାତି।
ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣ ଭାବୁଛନ୍ତି କି ଏ ଯୋଉ 3 ବର୍ଷ +3ରେ ଡ୍ରପ୍ କଲେ କିଛି, ହଁ, ଡ୍ରପ୍ କଲେ, ଟାଇମ୍ ବହୁତ ୱେଷ୍ଟ ହେଇଥିବ ଆପଣ ଲାଗୁଛି
ହୁଁ ହୁଁ 2 ବର୍ଷ ଡ୍ରପ୍ ହେଇଗଲା। ହଁ, ଟାଇମ୍ ନିହାତି ତ ବେଷ୍ଟ ହେଇଗଲା, କାହିଁକି ବୟସ ଗଡ଼ି ଗଡ଼ି ଯାଉଥିଲା।
ନା କିଛି ଶିଖିଲେ ତା ବିଷୟରେ? ହଁ।
+3 3 ବର୍ଷ, ପୁଣି 2 ବର୍ଷ, 5 ବର୍ଷ ଲାଗିଲା। ସେ ଭିତରେ ସମୟ ଅତିବାହିତ ହେବା ଦ୍ୱାରା ଏକ୍ଜାମ୍ ଗୁଡ଼ାକ ଚାଲି ଯାଉଥିଲା, ପକାଇ ପାରୁନଥିଲି।
ହୁଁ ହୁଁ।
କ୍ୱାଲିଫିକେସନ୍ ଯେଉଁଟା +3 ମାଗୁଥିଲା, ବୟସ ହେଇଯାଇଥିଲେ ମଧ୍ୟ ଏଲିଜିବଲ୍ ହେଉନଥିଲି, ଏଜୁକେସନ୍ କ୍ୱାଲିଫିକେସନ୍ ରହୁନଥିଲା।
ହଁ, ଏଜୁକେସନଟା ଅଧର ରହିଲା। ହଁ। ହୁଁ ବହୁତ ଦୁଃଖ ଲାଗୁଥିଲା।
ତେଣୁ ତେଣୁ ଟିକେ ଦୁଃଖ ଲାଗୁଥିଲା ଯେ ବିଳମ୍ବିତ ପଢ଼ା ମୋର ବହୁତ ହେଲାଣି।
ମାନେ ଆପଣଙ୍କର ଏଜୁକେସନରେ ବହୁତ ସାରା ଡିଫିକଲ୍ଟିଜ ଥିଲା। ଯଦି କହିବା ଆପଣଙ୍କ ଏଜୁକେସନର ଡିଫିକଲ୍ଟିଜ ଯେତିକି ଥିଲା, ବହି ଖାତା କିଣିବାରେ ହଉ, ଇଏରେ ହଉ, କ'ଣ ଅନ୍ୟ କୌଣସି ଇଏରେ ହଉ, ତାକୁ ଟିକେ କହିବା ଯଦି ଚାହୁଁଛନ୍ତି କହିପାରିବେ।
ନିହାତି। ଯେହେତୁ +2 ପରେ ମୁଁ ଗାଁରେ ରହିଗଲି ଟୋଟାଲ, ତେଣୁ ମୁଁ +3 ଯେହେତୁ କୌଣସି ସାଙ୍ଗସାଥି ନାହାନ୍ତି, ଗାଁରେ ବି କିଏ ନଥିଲେ, ପୂର୍ବରୁ ଯେଉଁମାନେ ଥିଲେ ସେ କୌଣସି ବ୍ୟକ୍ତି ମଧ୍ୟ ଗାଁରେ ଚାକିରି କରିନଥିଲେ।
ହଁ।
ତେଣୁ କମ୍ପିଟେଟିଭ୍ ଦୁନିଆଟା କେମିତି ପୁରା ଅଜ୍ଞ ଥିଲୁ, ସେ ବିଷୟରେ କିଛି ଜଣା ହିଁ ନଥିଲା।
ହଁ।
କ'ଣ ବହି ଆଣିବୁ, ଦୁନିଆ ସହିତ କେମିତି ଲଢ଼ିବୁ, ସେ ବିଷୟରେ କିଛି ଜ୍ଞାନ ହିଁ ନଥିଲା।
କିଏ ବି ଗାଇଡ଼ କରିବାକୁ ନଥିବ। ହଁ। ଏବେ ସୋସିଆଲ ମିଡ଼ିଆରେ ଆମେ ଦେଖିଦେଉଛେ, ୟୁଟ୍ୟୁବ।
କିନ୍ତୁ ଯେହେତୁ ଟ୍ୟୁସନ୍ଟା ରହୁଥିଲା, ସେଥିରୁ ପିଲାମାନଙ୍କୁ ପଢ଼େଇ ପଢ଼େଇ ହାଇସ୍କୁଲରେ, ଯେହେତୁ ମୋ ବେଳୁ ହାଇସ୍କୁଲ ନଥିଲା, ମୁଁ ଚାକିରି କଲା ବେଳୁ ହାଇସ୍କୁଲ ଷ୍ଟାର୍ଟ ହେଲା।
ହଁ। ହୁଁ ହୁଁ। ହଁ।
ଅଷ୍ଟମ ପରେ ନବମ, ନବମ ପରେ ଦଶମ, 3 ବର୍ଷ ସିରିଏଲି ପିଲାଙ୍କୁ ପଢ଼େଇ ପଢ଼େଇ ଚାଲିଲି। ସେଠୁ କିଛି ଜ୍ଞାନ ଆହରଣ କରିକି ଏସବୁ ପାଇଁ ଗୋଟେ ମାର୍ଗ ଖୋଲି ଯାଇଥିଲା।
ହୁଁ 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 ହୁଁ।
ମାନେ କହିବାକୁ ଗଲେ ଫଣ୍ଡାମେଣ୍ଟାଲି ମୁଁ ଟିକେ ଷ୍ଟ୍ରଙ୍ଗ ହେଇସାରିଥିଲି।
ହଁ ହଁ।
ସେଠୁ ବେସମେଣ୍ଟଟା ସେଠି ପ୍ରସ୍ତୁତ ହେଇଥିଲା। ଆଉ
ମାନେ ଏବେ କ'ଣ ଆମେ କିଛି ଡାଉଟ୍ ହେଲା, ଓଏସ୍ ପାଇଁ ହଉ, ସିଲାବସ୍ ହଉ, ବୁକ୍ ଲିଷ୍ଟ ହଉ, ଆମେ କ'ଣ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ସର୍ଚ୍ଚ ମାରିଦେଉଛେ। କିନ୍ତୁ ଆପଣଙ୍କ ବେଳେ ସେତିକି ସୁବିଧା ବି ନଥିବ ମୋତେ ଲାଗୁଛି।
2G ଡାଟାରେ ମୋବାଇଲ ବି ସ୍ମାର୍ଟ ନଥିଲା, ଡାଟା ବି ଏତେ ରେଟ୍ ଯେ ଆପଣ କେବେ ବି ପକାଇବା ସମ୍ଭବ ନୁହେଁ।
ଏଇଟା ଠିକ୍ କଥା, ଆମେ ବି ଯେମିତି।
ତେଣୁ ସ୍ୱପ୍ନ ଦେଖିବା ତ ଦୂରର କଥା, ଅସମ୍ଭବ ରହୁଥିଲା ଆମ ପାଇଁ ସେ 2G access ହିଁ କରିବା।
ହଁ,
ତେଣୁ ୟୁଟ୍ୟୁବ୍ ଦେଖିକି ପାଠ ପଢ଼ିବା ଆମ ଦ୍ୱାରା କେବେ ହେଇନି,
ଠିକ୍ କଥା। ମାନେ ଆପଣ ଯଦି କହିବା ପୁରା ଷ୍ଟଡିଟା କରିଛନ୍ତି ପୁରାପୁରି ଟ୍ରାଡିସନାଲ ମେଥଡ଼, ମାନେ book ଧରିକି ହିଁ।
ସ୍ମାର୍ଟ ୱେରେ କେବେ ଷ୍ଟଡ଼ି କରିପାରିନୁ। Traditional method, without any guidance, self attempt, self reliance.
ହଁ, ଆଉ ବୁକ୍ ଧରିକି ଆମେ କ୍ଲାସ୍ କରିଦେଉଛେ ଅନଲାଇନରୁ, ଆପଣ କିନ୍ତୁ ପୁରାପୁରି ବୁକ୍ ଧରିକି ରିଲେଭେଣ୍ଟ କରୁଥିବେ ତାକୁ।
ହଁ, ପୁରା ବୁକ୍ ଧରିକି, ଆଉ ହାର୍ଡ଼ ପୋଥି, ଆଉ ସଫ୍ଟ ପୋଥି କିଛି ନାହିଁ ଆଉ କହିବାକୁ।
ଆପଣ ଓଏସ୍ ର ପ୍ରିଲିମ୍ସ ମଧ୍ୟ କ୍ଲିୟର କରିଥିଲେ, ମେନ୍ସରେ ବି ବଢ଼ିଆ ମାର୍କ ଥିଲା ଆପଣଙ୍କର, କିନ୍ତୁ ଅପସନାଲକୁ ଏକ୍ଜାମ ଦେବାକୁ ହିଁ ଗଲେନି କାହିଁକି?
ସେଟା ଗୋଟେ ବ୍ୟକ୍ତିଗତ ପସନ୍ଦ ମୋର। ଯେହେତୁ ଏଏସ୍ଓ
ଭାଇ, ଗୋଟେ ଗୋଟେ ଆପଣଙ୍କ ଭାଇ ଅପସନାଲଟା କ'ଣ ଥିଲା ଯେ ଆପଣ ଯେଉଁ ଓଏସ୍ ମାନେ ଚୁଜ୍ କଲେ?
ଅପସନାଲ କ'ଣ? ହଁ
ଆପଣ ଦୁଇଟା ଅପସନାଲ୍ ନା, ଆପଣ ଅପସନାଲ୍ କ'ଣ କ'ଣ ଅପସନାଲ୍ ନେଇଥିଲେ ଭାଇ?
ଅପସନାଲ୍ ପଲିଟି ନେଇଥିଲି, ତା ସହିତ ଇକୋନୋମିକ୍ସ ନେଇଥିଲି।
ହଁ।
ଅପସନାଲର ଇକୋନୋମିକ୍ସ ପେପରଟା ଲାଷ୍ଟ ପେପରଟାକୁ ଦେଇନଥିଲି, ରେଲୱେ ଷ୍ଟେସନରେ ଯାଇକି ମଜା ଉଠେଇକି ଆସିଥିଲି।
ହୁଁ
କାହିଁକି ମୋର ଆଉ ଇଚ୍ଛା ହେଲାନି ଯେ ଗୋଟେ ଚାକିରିଟି ଗୋଟେ ସିଭିଲ୍ ସର୍ଭିସରେ କରିବି ବୋଲିକି।
ହଁ।
କାହିଁକି ଇଚ୍ଛା ହେଲାନି ନା, ମୁଁ ପ୍ରଥମେ ଯେତେବେଳେ ଗ୍ରାମ ପଞ୍ଚାୟତରେ GS ଚାକିରି କରୁଥିଲି, ରାଜନୀତି କ'ଣ ସେଠୁ ମୁଁ ଟିକେ ଭଲ ଭାବରେ ଦେଖି ସାରିଥିଲି।
ହୁଁ ହୁଁ, ଠିକ କଥା।
ତେଣୁ ସେଥିରେ ଗୋଟେ ମୋତେ ଲୋକ ସମ୍ପର୍କ ଟିକେ ବିଶେଷ ଏଇଭଳିଆ ମାନେ ପଲିଟିକାଲି ଭଲ ଲାଗିନଥିଲା।
ହୁଁ
କିନ୍ତୁ ଲୋକଙ୍କ ପାଇଁ କାମ କରିବାଟା ତ ଗୋଟେ ବେ ଅନ୍ୟମାନେ ପସନ୍ଦ କରନ୍ତି, କିନ୍ତୁ ଦ୍ୱିତୀୟ ବାରେ ପଲିଟିକ୍ସ ସବୁବେଳେ ସେଥିରେ ଲାଗିକି ରହିଥାଏ, ଯାହାକୁ ମୁଁ ଗୋଟେ ମୋତେ ପସନ୍ଦ ଆସିନଥିଲା।
ହୁଁ। ହଁ ହଁ।
ସେଥିପାଇଁ ମୁଁ ସିଭିଲ୍ ପ୍ରିଲିମ୍ କ୍ୱାଲିଫାଇ କରିଥିଲି। ମେନ୍ ବି ଭଲ ମାର୍କ ରହିଥିଲା। ଯଦି ବି ଦେଇଥାନ୍ତି ତାହେଲେ ଅନ୍ୟମାନେ ମୋଠୁ କମ୍ ମାର୍କ ରଖି ବି ସିଲେକ୍ସନ୍ ହେଇଛନ୍ତି।
ହୁଁ। ହେଇଯାଇଛି ତାଙ୍କର। ହଁ
କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ଆଉ ଚେଷ୍ଟା କରିନି କି ସିଭିଲ୍ ସର୍ଭିସ୍ ଆଉ ଦେଇନାହିଁ।
ଭାଇ, ଆପଣ ସେଥିପାଇଁ କେବେ ରିଗ୍ରେଟ୍ ଫିଲ୍ କରିଛନ୍ତି କି ମୁଁ ସିଭିଲ୍ ସର୍ଭିସ୍ ଯାଇପାରିଲିନି?
ହଁ ହଁ, ଏତେ ବଡ଼ ଚାନ୍ସ ମିସ୍ କଲେ, କିଛି ରିଗ୍ରେଟ ତ ଥିବ ବହୁତ।
ହଁ, ରିଗ୍ରେଟ୍ ଫିଲ୍ ସେତେବେଳେ ହୁଏ ଯେତେବେଳେ ଆପଣଙ୍କ ଭଳି ଅଫିସରଙ୍କୁ ଦେଖିଲେ। ଆଉ ମୋ ସାନ ଭାଇ ଉପରକୁ ଗଲା, ସେଥିପାଇଁ ଆମେ ଖୁସି ହେଉଛୁ, କିନ୍ତୁ ରିଗ୍ରେଟ୍ କାହିଁକି କରିବି?
ପଞ୍ଚାୟତ।
ଏବେ ଯାହା ଅଛି ସନ୍ତୁଷ୍ଟ ଅଛନ୍ତି।
ଭାଇ ମୋର ଫିଲ୍ଡରେ ଚାକିରି କରିବ, ପୁଣି ସେକ୍ରେଟାରୀ ଆସିବ, ମୋ ବଡ଼ ବାବୁ ହବ, ସେତେବେଳେ ରିଗ୍ରେଟ୍ ଫିଲ୍ କରିବି ବୋଧେ ଆଉ।
ନା ଭାଇ।
ଭାଇ, ଆପଣଙ୍କର 2012ରେ ନୋଟିଫିକେସନ ଆସିଥିଲା ଯେ ASO exam ବାହାରୁଛି।
ହଁ। ନିହାତି।
ତାପରେ ତାର ଏକ୍ଜାମ ହେଲା 2016ରେ। 2012ରୁ 16, 4 ବର୍ଷ ସହିତ ପ୍ରିପାରେସନ କରିପାରୁନଥିବେ, ମାନେ ସେଇ ଭିତରେ କିଛି ଅସୁବିଧା ହେଇଥିବ, କ'ଣ ହେଇଥିବ, ତା ବିଷୟରେ କୁହନ୍ତୁ ଭିଉର୍ସ ମାନଙ୍କୁ।
2012ରେ ବାହାରିବା ପରେ 2014ରେ ଗୋଟେ ଥର ଏକ୍ଜାମ୍ ହେବା ପାଇଁ ବାହାରି ପଡ଼ିଥିଲା ନୋଟିଫିକେସନ୍।
ହୁଁ
କିନ୍ତୁ ମୁଁ ଏତେ ଅଜ୍ଞ ଥିଲି, ମାନେ ନା କୌଣସି କୋଚିଂ ସେଣ୍ଟର ସହିତ ସମ୍ପୃକ୍ତ ଥିଲି, ନା କୌଣସି ପରୀକ୍ଷା ଦେଉଥିବା ପିଲା ସହିତ ଗୋଟେ ଇନ୍ ରିଲେସନ୍ରେ ଥିଲି।
ହୁଁ ହୁଁ। ଗାଇଡ଼ କରିବାକୁ ନଥିଲେ।
ଗାଇଡ଼ କରିବାର ନଥିଲା।
ଏକ୍ଜାମ୍ ବାହାରିକି ଏକ୍ଜାମ୍ ଡେଟ୍ ଏକ୍ଜାମ୍।
ଭାଇ, ତମ କଣ୍ଡିସନ ମୋ ତମ କଣ୍ଡିସନ ମୋ କଣ୍ଡିସନ ସମାନ। ନା କିଏ ଥିଲେ ଗାଇଡ଼ କରିବାକୁ, ନା କିଛି ପ୍ରୋବ୍ଲେମ ସଲ୍ଭ କରିବାକୁ କିଏ ଥିଲେ।
ହଁ, ନିହାତି। ହଁ,
ସବୁ ନିଜେ, ସବୁ ନିଜେ, ପ୍ଲସ୍ ହାର୍ଡ କପି, ସଫ୍ଟ
ନିହାତି।
ଯାହା କରୁଛ ଯାହା କରୁଛ
କପି ବି କିଛି ନାହିଁ।
ହଁ, 2014ରେ ସେ ଏକ୍ଜାମ୍ ବାହାରିକି ତା'ର ସେଡ୍ୟୁଲ୍ ହେଇସାରିଥିଲା।
ନିଜେ। ହଁ। ହୁଁ।
ମୁଁ ଜାଣିନଥିଲି ଯେ ଏକ୍ଜାମ୍ ବାହାରିଛି ବୋଲିକି, କାହିଁକି 2 ବର୍ଷ ହେଲାଣି ଭୁଲି ଯାଇଥିଲି ଯେ ଗୋଟେ ଏକ୍ଜାମ୍ ଗୋଟେ ପକେଇଥିଲେ।
ହଁ
କିନ୍ତୁ ହାଇକୋର୍ଟରେ ସେଇଟା କେସ୍ ହେଇକି ରିଜର୍ଭେସନ୍ 50% ଲିମିଟ୍ କରିବା ପାଇଁ ହାଇକୋର୍ଟରେ କେସ୍ ହେଇଛି ବୋଲି ପରବର୍ତ୍ତୀ ସମୟରେ ମୁଁ ଜାଣିବାକୁ ପାଇଲି।
ହଁ ହଁ।
ତା ଯୋଗୁଁ ଆଉ 2 ବର୍ଷ ଅଟିଗଲା ପରେ ମୁଁ ସ୍ମାର୍ଟଫୋନ୍ଟେ କିଣିଥିଲି, ଯାହାଫଳରେ ଜାଣିପାରିଲି ଯେ ଗୋଟେ ମେସେଜ୍ ଆସିଥିଲା ଯେ ଆପଣ OPSC ASO exam ପାଇଁ ଆପଣଙ୍କର ଏଇ ଡେଟ୍ରେ ଗୋଟେ ଫିକ୍ସ ହେଇଛି, ଆପଣ ଏକ୍ଜାମ୍ ଦେବାକୁ ଆସିବେ।
ହୁଁ।
ତାପରେ ମୋ ମନେ ପଡ଼ିଲା ଗୋଟେ କ'ଣ ଗୋଟେ ଦେଇଥିଲି।
ଦେଇଥିଲି, ମୁଁ ପକେଇଥିଲି। ହଁ
ଯେହେତୁ 3 ମାସ ସମୟ ମିଳିଗଲା ଏକ୍ଜାମ୍ ଡିକ୍ଲେୟାର ଠାରୁ ଏକ୍ଜାମ୍ ହେବା ପର୍ଯ୍ୟନ୍ତ, 3 ମାସ ଭିତରେ ପଢ଼ାପଢ଼ି କରିକି ପୁରା ନିଜକୁ ପ୍ରସ୍ତୁତ କରି ନେଇଥିଲି।
ହଁ।
ଆଉ ଡିପ୍ରେସନ୍ ତ ନିଶ୍ଚୟ ଆସିବ, ଯେତେବେଳେ ଚାକିରିଟିଏ ହେଇପାରୁନଥିବ, ବୟସ ଗଡ଼ି ଗଡ଼ି ଯାଉଥିବ, ସେତେବେଳେ ବ୍ୟସ୍ତତା ବି ଆସିଯିବ।
ଯା ହଉ ଯା। ହୁଁ
ସମସ୍ତଙ୍କ କେସ୍ରେ ଆସେ।
ଏଇଟା ସମସ୍ତ କଥା, ଏଇଟା ଗୋଟେ ତ ନୂଆ ନୁହଁ।
ହୁଁ
ତେଣୁ ଏଥିପ୍ରତି ଖାତିର ନ କରିକି ଆପଣ ଯଦି ପ୍ରତିଦିନ କିଛି ପଢ଼ାପଢ଼ି କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣ କୌଣସି ନା କୌଣସି ଜବ୍ ପାଇବା ପାଇଁ ନିକଟତର ହେଇ ହେଇ ଯାଉଛନ୍ତି।
ହୁଁ ହୁଁ
ପାଠ ଯେତେ କଠିନ ହଉ,
ହୁଁ
ମନୋବଳ ଦୃଢ଼ କରି ଆଗକୁ ମାଡ଼ି ଚାଲିବାକୁ ପଡ଼ିବ।
ହୁଁ ହୁଁ, ଠିକ କଥା।
ନିଜ ଘରକୁ ତପସ୍ୟା ସ୍ଥଳୀ କରିଦେବାକୁ ପଡ଼ିବ, ଆଉ ନିଜ ପାଠକୁ ତପସ୍ୟା ଭଳି ଭାବି ପଢ଼ିବାକୁ ପଡ଼ିବ।
ହୁଁ
ବହି ପତ୍ର ହଉ କି ୟୁଟ୍ୟୁବରୁ ହଉ, ଯଦି ନେଟୱାର୍କ ପାଉଛି କିମ୍ବା ଡାଉନଲୋଡ଼୍ କରିକି କୌଣସି କାଫେରୁ ନେଇ ଆସିକି ମୋବାଇଲରେ ପକାଇକି ସ୍ମାର୍ଟ ୱେରେ ପଢ଼ି ଆଜିକାଲି କରିପାରିବେ।
ହୁଁ ହୁଁ
କୋଚିଂ ସେଣ୍ଟର ଯାଇପାରୁଛନ୍ତି ଭଲ କଥା, ଯଦି ନ ଯାଇପାରୁଛନ୍ତି ମଧ୍ୟ ୟୁଟ୍ୟୁବରୁ ଡାଉନଲୋଡ଼୍ କରି ପଢ଼ିପାରିବେ। କଣ୍ଟେଣ୍ଟର କିଛି ଅଭାବ ନାହିଁ, ଯାହା ରହିଛି ମନୋବଳର ଅଭାବ।
ହୁଁ
ଆଉ ଯେଉଁଥିରେ ଯିଏ କଠିନ ଫିଲ୍ କରୁଛନ୍ତି କୌଣସି ସବଜେକ୍ଟରେ, ସେଇଟାକୁ ଏଜି କରିବା ପାଇଁ ବାରମ୍ବାର ପଢ଼ିବା ଦରକାର।
ହୁଁ ହୁଁ। ବାରମ୍ବାର ପଢ଼ିଲେ।
ଆପଣ ଯେଉଁଥିରେ ଦୁର୍ବଳ ଅଛନ୍ତି ସେଇଟାରେ ସବଳ ହେଇଗଲେ ଆପଣଙ୍କୁ ରୋକିବାକୁ କେହି ନାହିଁ।
ହୁଁ, ଠିକ କଥା।
ବଂଶୀ, ଆମେ ଏଣ୍ଡ କରିବା ପୂର୍ବରୁ, ଆଜିକା ଯୁବପିଢ଼ି ବହୁତ ବିପଦଗାମୀ ହେଉଛନ୍ତି।
ହୁଁ ହୁଁ ହୁଁ, ନିହାତି।
ମଦ, ସିଗାରେଟ ହଉ, ଗୁଟକା ହଉ,
ହୁଁ।
ହୁଁ
ଯେତେବେଳେ ସେମାନେ ମାନେ ଜବ୍ ପାଉନାହାନ୍ତି, କିଛି ମାନେ ଇନକମ୍ର ସୋର୍ସ ନାହିଁ, ସେମାନେ ବହୁତ ମାନେ ଡିପ୍ରେସ୍ଡ ବି ହେଉଛନ୍ତି, ପ୍ଲସ୍ ବିପଦଗାମୀ ହେଉଛନ୍ତି।
ହୁଁ ହୁଁ
ଆପଣ ଯଦି କିଛି ଯୁବପିଢ଼ିଙ୍କୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଶାୟୀ, ତାଙ୍କୁ ଦୁଇ ପଦ କହିବେ ତ ସେମାନେ ଆପଣଙ୍କର ପଥ ଅନୁସରଣ କରିକି ବହୁତ ଆଗକୁ ଯାଇପାରିବେ।
ହୁଁ
ଦୟାକରି ତାଙ୍କ ପାଇଁ ମୋତେ ଦୁଇ ପଦ ଟିକେ କହିଦିଅନ୍ତୁ ଶେଷ।
ହୁଁ। ଅର୍ଥାତ ଯାହାର ସାଙ୍ଗ ଯେମିତି ତା ରଙ୍ଗ ସେମିତି, ଓଡ଼ିଆରେ ବି ଗୋଟେ ଢଗ ବୋଲି କହୁଛେ ଆମେ ବା ରୂଢ଼ି।
ହଁ। ହୁଁ
ତେଣୁ ସାଙ୍ଗ ସବୁବେଳେ ଯଦି ରଙ୍ଗିଲା ରହୁଛି, ତାଠାରୁ ଦୂରେଇ ରୁହନ୍ତୁ।
ହୁଁ
ରଙ୍ଗିଲା ସାଙ୍ଗ କୌଣସି କାର୍ଯ୍ୟକୁ ନୁହଁ। ସମୟ ବର୍ବାଦ କରିଦେବେ, କାଲି ଭବିଷ୍ୟତ ନଷ୍ଟ ହେଇଯିବ। ସମୟ ଯଦି ସଦୁପଯୋଗ କରିଛନ୍ତି, ସୁଫଳ ନିଶ୍ଚୟ ମିଳିବ। ଆମେ ଦେଖିପାରିବା ନରେନ୍ଦ୍ର ମୋଦି କଥା, ଚା ବିକାଳି ଥିଲେ, କିନ୍ତୁ ତାଙ୍କ ପଥ ଯେହେତୁ ସଠିକ୍ ଥିଲା, ସଠିକ୍ ମାର୍ଗରେ ସେ ଚାଲୁଥିଲେ, ଆଜି ଦେଶର ସେ ପ୍ରଧାନମନ୍ତ୍ରୀ, ବିଶ୍ୱରେ ସେ ଆଜି ସମସ୍ତ ପାଇଁ ଗୋଟେ ପ୍ରେରଣା।
ହୁଁ ହୁଁ ହୁଁ, ଠିକ କଥା। ହୁଁ, ଠିକ।
ତାଙ୍କ ମାର୍ଗ ସମସ୍ତରେ ଅନୁସରଣ କରୁଛନ୍ତି, ତାଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଉଛନ୍ତି।
ହୁଁ ହୁଁ।
ତେଣୁ ନିଜେ ବି ଆମେ ମାନେ ଆମର ଯାହା ଅଛି ଆମ ସେଇଟା ଆମର ଭିତରୁ ବାହାର କରିକି ସମାଜକୁ ଦେବା ଦେଖାଇବା ଦରକାର।
ସମ୍ବଳ।
ଆମେ ଗୋଟେ ଗୋଟେ ନିଜେ ଠିଆ ହେଇପାରିବା, ଆମର ପରିଶ୍ରମ ବି ସେଇଭଳିଆ ହେବା ଦରକାର।
ହୁଁ, ଠିକ କଥା।
Nothing can prevent us from getting success.
From ଠିକ। ବହୁତ ବହୁତ ଧନ୍ୟବାଦ, କାହିଁକିନା ବଂଶୀ ନିଜର ଏତେ ମୂଲ୍ୟବାନ ଟାଇମ୍ କାଢ଼ିକି ଆମକୁ ଟାଇମ୍ ଦେଲେ। ଆଉ ଆମେ ତ ଜାଣିଛେ ଡ୍ୟୁଟିରୁ ଆସିକି ଡ୍ରେସ୍ ମଧ୍ୟ ଚେଞ୍ଜ କରିନାହାନ୍ତି। ଆମ ପାଇଁ ଏତେ ଭଲ ପାଇବା ଥିଲା ଯେ ଗୋଟେ ଇଣ୍ଟରଭ୍ୟୁ କଲେ ବୋଲି ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁ ଗୋଟେ ଦେଲେ। ଫ୍ରେଶ୍ ବି ହେଇନାହାନ୍ତି ଏପର୍ଯ୍ୟନ୍ତ କହିବାକୁ ଗଲେ। ଆସେ କିଛି କହିବାକୁ ଚାହିଁବ?
ଆମେ ବି ବହୁତ ସାରା କୃତଜ୍ଞ ବଂଶୀ ଭାଇଙ୍କ ଭଳିଆ ଭାଇ ପାଇଛୁ। ଆଉ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଆପଣମାନେ ଯେତେବେଳେ ବି କ୍ୱେରି ଥିବ, ଯେକୌଣସି ଭାଇ ବି ମୁଁ କମେଣ୍ଟ ବି କରିପାରିବେ। ମୁଁ ଭାଇଙ୍କ ସହିତ ବି ଡାଇରେକ୍ଟ ଚାହିଁଲେ ଆପଣଙ୍କୁ କଣ୍ଟାକ୍ଟ କରେଇଦେବି। ଆମ ନେକ୍ସଟ ମିଟଅପ୍କୁ ମଧ୍ୟ ମୁଁ ଭାଇଙ୍କୁ କହିଛି, ଭାଇ ଯିବେ ଆମ ନେକ୍ସଟ ମିଟଅପ୍କୁ। ଆଉ ଆପଣମାନଙ୍କୁ ଯେତିକି ପ୍ରେରଣା ତା ପ୍ରେରଣା ଦ୍ୱିଗୁଣିତ କରିବା ପାଇଁ, ମାନେ ମୁଁ ତ ଏଇଥିଲେ ଆମର ବଂଶୀଧର ପ୍ରଧାନ, ଯିଏକି ଓଡ଼ିଶା ସଚିବାଳୟରେ ପଞ୍ଚାୟତିରାଜ ବିଭାଗରେ ବର୍ତ୍ତମାନ କାର୍ଯ୍ୟରତ, ଏସ୍ଓ ସେକ୍ସନାଲ ଅଫିସର ରୂପେ କାର୍ଯ୍ୟରତ।
ଏସବୁ।
ଆଉ ଆପଣମାନେ ଦୟାକରିକି ଏଇ ଚ୍ୟାନେଲକୁ, ବିଶ୍ୱବିଦ୍ୟା ସୋର୍ସ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।
ଆଉ ଯଦି କୌଣସି କ୍ୱେରିଜ୍ ରହୁଛି କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ମଧ୍ୟ କରିପାରିବେ।
Thank you.
Thank you.
Thank you all.